ତାମିଲନାଡୁର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଲଜ୍ଜାଜନକ ରେକର୍ଡ କରିଛି। ଦଳର ଦୁଇ ଓପନର ଖାତା ନଖୋଲି ଆଉଟ୍ ହୋଇଛନ୍ତି। ଦୀର୍ଘ 40 ବର୍ଷ ପରେ ପୁଣି ଥରେ ଭାରତ ଏହି ଲଜ୍ଜାକର ରେକର୍ଡକୁ ଦୋହରାଇଛି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ଦୁଇ ଓପନର କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆର ବୋଲର ମିଚେଲ ଷ୍ଟାର୍କ ଓ ଜୋସ୍ ହେଜଲଉଡ୍ ଭାରତୀୟ ଓପନର୍ସଙ୍କ ପାଭିଲିୟନର ବାଟ ଦେଖାଇଥିଲେ। ଭାରତ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଇଶାନ କିଶାନ ଓ କ୍ୟାପ୍ଟେନ୍ ରୋହିତ ଶର୍ମା। ଇଶାନ କିଶାନ ପ୍ରଥମ ଓଭରରେ ମିଚେଲ ଷ୍ଟାର୍କଙ୍କ ବୋଲିଂ ଗୋଲ୍ଡ ଡକ୍ରେ ଆଉଟ୍ ହୋଇଥିଲେ। ସ୍ଲିପ୍ରେ ଫିଲ୍ଡିଂ କରୁଥିବା କ୍ୟାମରୁନ୍ ଗ୍ରୀନ୍ ଇଶାନ କିଶନଙ୍କ କ୍ୟାଚ୍ ଧରିଥିଲେ। ଏହାପରେ ରୋହିତ ଶର୍ମା 0 ରନ୍ କରି ଜୋସ୍ ହେଜଲଉଡ୍ଙ୍କ ଶିକାର ହୋଇଥିଲେ। ହେଜଲଉଡ୍ ତାଙ୍କୁ ଏଲ୍ବିଡବ୍ଲ୍ୟୁ କରିଥିଲେ। ପାଞ୍ଚଟି ବଲ୍ ଖେଳିବା ପରେ ରୋହିତ ଷଷ୍ଠ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଭାରତୀୟ ଓପନର ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଖାତା ନଖୋଲି ପାଭିଲିୟନକୁ ଫେରିଥିଲେ। ଟୁନବ୍ରିଜରେ ଖେଳାଯାଉଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏବଂ କ୍ରିସ୍ ଶ୍ରୀକାନ୍ତ ଭାରତ ପାଇଁ ଓପନିଂ କରିବାକୁ ଆସିଥିଲେ। ଗାଭାସ୍କର ଓଭରର ଦ୍ୱିତୀୟ ବଲ୍ରେ ଖାତା ନଖୋଲି ଆଉଟ୍ ହୋଇଥିବା ବେଳେ ଶ୍ରୀକାନ୍ତ 13ଟି ବଲ୍ ଖେଳି 0 ସ୍କୋର କରି ପାଭିଲିୟନକୁ ଫେରିଥିଲେ। ସୂଚନା ଥାଉକି, ରବିବାର ଅଷ୍ଟ୍ରେଲିଆର ବ୍ୟାଟିଂ ବହୁତ ଖରାପ ହୋଇଥିଲା। ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆ ଟିମ୍କୁ ଭୟଙ୍କର ଆଟାକ୍ କରିଥିଲେ। ଫଳରେ ଦଳ ମାତ୍ର 199 ରନ୍ ହିଁ କରିପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 46 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସବୁଠାରୁ ଅଧିକ ତିନୋଟି ୱିକେଟ୍ ନେଇଥିଲେ।